CHSE education centre ଚ୍ୟାନେଲକୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛି। ତ ପିଲାମାନେ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ବୈଦିକ ଏବଂ ପରବର୍ତ୍ତୀ ବୈଦିକ ଯୁଗ, ଯାହାକି +2 ସେକେଣ୍ଡ ଇୟର୍ ଇତିହାସ ବହିର ୟୁନିଟ୍ 1ରେ ରହିଛି ବୈଦିକ ଏବଂ ପରବର୍ତ୍ତୀ ବୈଦିକ ଯୁଗ। ଏହି ଚାପ୍ଟର ଆମେ କିଛିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଲୋଚନା କରିବା। କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଏତିକି କହିବି, ଆମ ଏହି CHSE education centre ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ଯାହାଫଳରେ କି ସମସ୍ତ କ୍ଲାସ୍ର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପ୍ରଥମେ ପହଞ୍ଚିଯିବ। ତ ଚାଲନ୍ତୁ ଡେରି ନକରି କ୍ଲାସ୍କୁ ଷ୍ଟାର୍ଟ କରିବା। ନମ୍ବର କ୍ୱେଶ୍ଚନ୍ ରହିଛି, ବୈଦିକ ଆର୍ଯ୍ୟମାନେ କାହାର ଉପାସକ ଥିଲେ? ବୈଦିକ ଆର୍ଯ୍ୟମାନେ କାହାର ଉପାସକ ଥିଲେ? ବୈଦିକ ଆର୍ଯ୍ୟମାନେ ପ୍ରକୃତିର ଉପାସକ ଥିଲେ। କାହାର? ପ୍ରକୃତିର ଉପାସକ ଥିଲେ। କେଉଁମାନେ? ବୈଦିକ ଆର୍ଯ୍ୟମାନେ। 2 ନମ୍ବର କ୍ୱେଶ୍ଚନ୍ ରହିଛି, ଭୂତ ପ୍ରେତାଦି ବିଶ୍ୱାସ କେଉଁ ବେଦରେ ଲିପିବଦ୍ଧ? ଭୂତ ପ୍ରେତାଦି ବିଶ୍ୱାସ ଅଥର୍ବ ବେଦରେ ଲିପିବଦ୍ଧ। ମନେ ରଖିଥିବା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଅଥର୍ବ ବେଦରେ କ'ଣ ରହିଛି? ଭୂତ ପ୍ରେତର ବିଶ୍ୱାସ ରହିଛି। 3 ନମ୍ବର କ୍ୱେଶ୍ଚନ୍, ବୈଦିକ ଯୁଗର ଜନପ୍ରିୟ ରାଜନୈତିକ ସଂଗଠନର ନାମ ହେଉଛି ଡ୍ୟାସ୍। ବୈଦିକ ଯୁଗର ଜନପ୍ରିୟ ରାଜନୈତିକ ସଂଗଠନର ନାମ କ'ଣ? ସମିତି। ସମିତି ହେଉଛି ବୈଦିକ ଯୁଗର ଜନପ୍ରିୟ ରାଜନୈତିକ ସଂଗଠନ। 4 ନମ୍ବର କ୍ୱେଶ୍ଚନ୍ ରହିଛି, ବୈଦିକ ଯୁଗରେ ଆର୍ଯ୍ୟମାନେ ମୁଦ୍ରା ରୂପେ ଏକ ସ୍ୱର୍ଣ୍ଣଖଣ୍ଡ ପ୍ରଚଳନ କରିଥିଲେ। ଏହାକୁ କ'ଣ କୁହାଯାଇଥିଲା? ଏହାକୁ ନିଷ୍କ କୁହାଯାଇଥିଲା। ବୈଦିକ ଯୁଗରେ ଆର୍ଯ୍ୟମାନେ ଯେଉଁ ଏକ ମୁଦ୍ରା ରୂପେ ଗୋଟିଏ ସ୍ୱର୍ଣ୍ଣଖଣ୍ଡକୁ ପ୍ରଚଳନ କରୁଥିଲେ, ବ୍ୟବହାର କରୁଥିଲେ, ତାକୁ ନିଷ୍କ କୁହାଯାଉଥିଲା। 5 ନମ୍ବର କ୍ୱେଶ୍ଚନ୍, ଜନ କାହାକୁ କୁହାଯାଏ? ଜନ ବିଶର ସମଷ୍ଟିକୁ କୁହାଯାଏ। ବିଶର ସମଷ୍ଟିକୁ ଜନ କୁହାଯାଏ। 6 ନମ୍ବର କ୍ୱେଶ୍ଚନ୍ ରହିଛି, ବୈଦିକ ଯୁଗର ମୁଖ୍ୟ ରାଜନୈତିକ ସଂଗଠନ ନାମ କ'ଣ? ବୈଦିକ ଯୁଗର ମୁଖ୍ୟ ରାଜନୈତିକ ସଂଗଠନ ନାମ କ'ଣ? ସଭା। ସଭା ହେଉଛି ବୈଦିକ ଯୁଗର ମୁଖ୍ୟ ରାଜନୈତିକ ସଂଗଠନ। 7 ନମ୍ବର କ୍ୱେଶ୍ଚନ୍ ରହିଛି, କେଉଁ ବେଦରେ ପୂଜା ପଦ୍ଧତିର ବ୍ୟାଖ୍ୟା ଦେଖିବାକୁ ମିଳେ? କେଉଁ ବେଦରେ? ଯଜୁର୍ବେଦ। ଯଜୁର୍ବେଦରେ ପୂଜା ପଦ୍ଧତିର ବ୍ୟାଖ୍ୟା ଦେଖିବାକୁ ମିଳେ। 8 ନମ୍ବର କ୍ୱେଶ୍ଚନ୍ ରହିଛି, ସ୍ତୁତିମାନଙ୍କର ସ୍ୱର ସଂଯୋଗ କେଉଁଥିରେ ଦେଖାଯାଏ? ସ୍ତୁତିମାନଙ୍କର ସ୍ୱର ସଂଯୋଗ ସାମବେଦ ସଂହିତାରେ ଦେଖାଯାଏ। 9 ନମ୍ବର କ୍ୱେଶ୍ଚନ୍, ଆର୍ଯ୍ୟମାନଙ୍କର ସ୍ତୁତି କେଉଁଥିରେ ସମ୍ବଳିତ? ଆର୍ଯ୍ୟମାନଙ୍କର ସ୍ତୁତି ଋଗ୍ବେଦ ସଂହିତାରେ ସମ୍ବଳିତ। 10 ନମ୍ବର, ରାଜା ପ୍ରଜାଙ୍କ ଠାରୁ ଆଦାୟ କରୁଥିବା କରର ନାମ କ'ଣ ଥିଲା? ରାଜା ପ୍ରଜାଙ୍କ ଠାରୁ ଆଦାୟ କରୁଥିବା କରର ନାମ ଥିଲା ବଲି। ବୈଦିକ ଯୁଗରେ ଗଢ଼ି ଉଠିଥିବା ଦୁଇଟି ରାଜନୈତିକ ସଂସଦ ସଭା ଓ ସମିତି ମଧ୍ୟରୁ କେଉଁଠିର ଭୂମିକା ଥିଲା ଅଧିକ ବ୍ୟାପକ ଓ ଗୁରୁତ୍ୱ? ବୈଦିକ ଯୁଗରେ ଯେଉଁ ଗଢ଼ି ଉଠିଥିଲା ଦୁଇଟି ରାଜନୈତିକ ସଂଗଠନ, ସେଇଟା ହେଉଛି ସଭା ଓ ସମିତି। ଏହି ସଭା ଓ ସମିତି ମଧ୍ୟରୁ ସମିତି ଥିଲା ଅଧିକ ବ୍ୟାପକ ଓ ଗୁରୁତ୍ୱପୂର୍ଣ୍ଣ। ପରବର୍ତ୍ତୀ ବୈଦିକ ଯୁଗରେ କେଉଁ ଦେବତା ଶ୍ରେଷ୍ଠ ବୋଲି ବିବେଚିତ ହେଉଥିଲା? ପରବର୍ତ୍ତୀ ବୈଦିକ ଯୁଗରେ ବିଷ୍ଣୁକୁ ଶ୍ରେଷ୍ଠ ବୋଲି ବିବେଚନା କରୁଥିଲେ। 13 ନମ୍ବର କ୍ୱେଶ୍ଚନ୍, ଋକ୍ ବୈଦିକ ଯୁଗରେ କେଉଁ ଦେବତା ଆର୍ଯ୍ୟମାନଙ୍କର ଅଧିକ ପ୍ରିୟ ଥିଲେ? ଋକ୍ ବୈଦିକ ଯୁଗରେ ଇନ୍ଦ୍ର ଦେବତା ଆର୍ଯ୍ୟମାନଙ୍କର ଅଧିକ ପ୍ରିୟ ଥିଲେ। ବୈଦିକ ଯୁଗରେ ପ୍ରଚଳିତ ବଲି କହିଲେ କ'ଣ ବୁଝାଏ? ବୈଦିକ ଯୁଗରେ ପ୍ରଚଳିତ ବଲି କହିଲେ ଏକ ପ୍ରକାର କର, ଯାହାକି କେଉଁମାନଙ୍କ ରାଜା ପ୍ରଜାଙ୍କଠାରୁ ଆଦାୟ କରାଯାଇଥିଲା, ତାହାକୁ ବଲି। ସେ ହେଉଛି ବଲି ଗୋଟେ ପ୍ରକାର କର। 15 ନମ୍ବର କ୍ୱେଶ୍ଚନ୍, ଦୀପବଂଶ କେଉଁ ଧର୍ମ ସମ୍ବନ୍ଧୀୟ ଗ୍ରନ୍ଥ? ଦୀପବଂଶ ହେଉଛି ବୌଦ୍ଧ ଧର୍ମ ସମ୍ବନ୍ଧୀୟ ଗ୍ରନ୍ଥ। ବେଦ ଶବ୍ଦ ସଂସ୍କୃତର କେଉଁ ଶବ୍ଦରୁ ଆସିଅଛି? ବେଦ ଶବ୍ଦ ସଂସ୍କୃତ ଶବ୍ଦର ବିତ୍ ଶବ୍ଦରୁ ଆସିଅଛି। ରାଜତନ୍ତ୍ରର ବା ରାଜ୍ୟର ମୁଖ୍ୟ କିଏ ଥିଲେ? ରାଜତନ୍ତ୍ରର ବା ରାଜ୍ୟର ମୁଖ୍ୟ ଥିଲେ ରାଜା। କେଉଁ ବେଦ ସର୍ବପ୍ରାଚୀନ ଅଟେ? ଋଗ୍ବେଦ। ଋଗ୍ବେଦ ସର୍ବପ୍ରାଚୀନ ଅଟେ। ନେକ୍ସଟ କ୍ୱେଶ୍ଚନ୍, ବୈଦିକ ଯୁଗରେ ପରିବାରର ମୁଖ୍ୟକୁ କ'ଣ କୁହାଯାଉଥିଲା? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଉଛି, ବୈଦିକ ଯୁଗରେ ପରିବାରର ମୁଖ୍ୟକୁ କୁଲପତି କୁହାଯାଉଥିଲା। କେଉଁ ଯୁଗରେ ଜାତି ପ୍ରଥା ସୃଷ୍ଟି ହେଉଥିଲା? ପରବର୍ତ୍ତୀ ବୈଦିକ ଯୁଗ। ପରବର୍ତ୍ତୀ ବୈଦିକ ଯୁଗରେ କ'ଣ ଜାତି ପ୍ରଥା ସୃଷ୍ଟି ହେଉଥିଲା। 21 ନମ୍ବର କ୍ୱେଶ୍ଚନ୍, ଚତୁରାଶ୍ରମ କେଉଁ ଯୁଗରେ ସୃଷ୍ଟି ହୋଇଥିଲା? ଚତୁରାଶ୍ରମ ମଧ୍ୟ ପରବର୍ତ୍ତୀ ବୈଦିକ ଯୁଗରେ ସୃଷ୍ଟି ହେଉଥିଲା। କେଉଁ ଯୁଗରେ ପ୍ରକୃତି ଉପାସନା ପ୍ରଚଳିତ ଥିଲା? ଋକ୍ ବୈଦିକ ଯୁଗରେ ପ୍ରକୃତି ଉପାସନା ପ୍ରଚଳିତ ଥିଲା। ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱରଙ୍କ ପୂଜା କେବେ ପ୍ରଚଳିତ ହେଲା? ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱରଙ୍କ ପୂଜା ପରବର୍ତ୍ତୀ ବୈଦିକ ଯୁଗରେ ପ୍ରଚଳିତ ଥିଲା।
ବ୍ରାହ୍ମଣମାନଙ୍କର ପ୍ରାଧାନ୍ୟ କେଉଁ ଯୁଗରେ ବୃଦ୍ଧି ପାଇଥିଲା? ବ୍ରାହ୍ମଣମାନଙ୍କର ପ୍ରାଧାନ୍ୟ ପରବର୍ତ୍ତୀ ବୈଦିକ ଯୁଗରେ ବୃଦ୍ଧି ପାଇଥିଲା। କେତେ ଗୁଡ଼ିଏ ଗ୍ରାମକୁ ନେଇ କ'ଣ ଗଠିତ ହୋଇଥିଲା? କେତେ ଗୁଡ଼ିଏ ଗ୍ରାମକୁ ନେଇ ବିଶ ଗଠିତ ହେଉଥିଲା। କେତୋଟି ଶୂନ୍ୟସ୍ଥାନ ପୂରଣ କର କ୍ୱେଶ୍ଚନ୍ ଡିସ୍କସ୍ କରିବା। ତ 1 ନମ୍ବର କ୍ୱେଶ୍ଚନ୍ ହେଉଛି, ଡ୍ୟାସ୍ ବେଦରେ ପୂଜା ପଦ୍ଧତି ବ୍ୟାଖ୍ୟା କରାଯାଇଥାଏ। କେଉଁ ବେଦରେ? ଏବେ ଆଲୋଚନା କରିଥିଲେ ଯଜୁର୍ବେଦ। ଯଜୁର୍ବେଦରେ ପୂଜା ପଦ୍ଧତି ବ୍ୟାଖ୍ୟା କରାଯାଇଥାଏ। ପ୍ରତ୍ୟେକ ବେଦକୁ କେତେ ଗୋଟି ଭାଗରେ ବିଭକ୍ତ କରାଯାଇଛି? ପ୍ରତ୍ୟେକ ବେଦକୁ ଚାରି ଗୋଟି ଭାଗରେ ବିଭକ୍ତ କରାଯାଇଛି, ଯାହାକି ଋଗ୍ବେଦ, ସାମବେଦ, ଯଜୁର୍ବେଦ ଏବଂ ଅଥର୍ବ ବେଦ। ଡ୍ୟାସ୍ ବେଦରେ ସଙ୍ଗୀତ ବିଷୟରେ ଆଲୋଚନା କରାଯାଇଥାଏ। କେଉଁ ବେଦରେ? ଗନ୍ଧର୍ବ ବେଦ। ଗନ୍ଧର୍ବ ବେଦରେ ସଙ୍ଗୀତ ବିଷୟରେ ଆଲୋଚନା କରାଯାଇଛି। ଡ୍ୟାସ୍ ବେଦରେ ସ୍ଥାପତ୍ୟ କଳା ସମ୍ପର୍କରେ ଆଲୋଚନା କରାଯାଇଛି। ଶିଳ୍ପ ବେଦରେ। ଶିଳ୍ପ ବେଦରେ ସ୍ଥାପତ୍ୟ କଳା ସମ୍ପର୍କରେ ଆଲୋଚନା କରାଯାଇଛି। ବୈଦିକ ଯୁଗର ଶେଷ ଭାଗରେ ରଚିତ ସାହିତ୍ୟକୁ ଡ୍ୟାସ୍ କୁହାଯାଏ। ବୈଦିକ ଯୁଗର ଶେଷ ଭାଗରେ ରଚିତ ସାହିତ୍ୟକୁ କ'ଣ କୁହାଯାଏ? ବେଦାନ୍ତ କୁହାଯାଏ। ବେଦାନ୍ତ। ଭୂତ ପ୍ରେତାଦି ବିଷୟରେ ଡ୍ୟାସ୍ ବେଦ ସୂଚନା ଦିଏ। ଭୂତ ପ୍ରେତାଦି ବିଷୟରେ କେଉଁ ବେଦ? ଅଥର୍ବ ବେଦ। ଏବେ ଆଲୋଚନା କରିଥିଲେ, ଅଥର୍ବ ବେଦ ସୂଚନା ଦିଏ। ଆଦି ବୈଦିକ ଯୁଗରେ ବ୍ୟବହୃତ ମଦ୍ୟର ନାମ ଡ୍ୟାସ୍ ଅଟେ। ଆଦି ବୈଦିକ ଯୁଗରେ ବ୍ୟବହୃତ ମଦ୍ୟର ନାମ ଥିଲା ସୋମରସ। ସୋମରସ ଗୋଟିଏ ମଦ୍ୟ ଥିଲା, ଯାହାକି ଆଦି ବୈଦିକ ଯୁଗର ବ୍ୟବହୃତ ହେଉଥିଲା, ଆଦି ବୈଦିକ ଯୁଗରେ ବ୍ୟବହାର କରାଯାଉଥିଲା। ଛାତ୍ରମାନେ ଡ୍ୟାସ୍ ଆଶ୍ରମରେ ଶିକ୍ଷା ଲାଭ କରୁଥିଲେ। ଛାତ୍ରମାନେ ଗୁରୁକୁଳ ଆଶ୍ରମରେ ଶିକ୍ଷା ଲାଭ କରୁଥିଲେ। ଖ୍ରୀଷ୍ଟପୂର୍ବ 1800ରୁ ଖ୍ରୀଷ୍ଟପୂର୍ବ 800 ମଧ୍ୟରେ ଡ୍ୟାସ୍ ସଭ୍ୟତା ବିକାଶ ଲାଭ କରିଥିଲା। 1800ରୁ ଖ୍ରୀଷ୍ଟପୂର୍ବ 800 ମଧ୍ୟରେ ଋକ୍ ବୈଦିକ ସଭ୍ୟତା ବିକାଶ ଲାଭ କରିଥିଲା। ଋକ୍ ବୈଦିକ ସଭ୍ୟତାରେ ଡ୍ୟାସ୍ ପରିବାର ପ୍ରଥା ପ୍ରଚଳିତ ଥିଲା। ଋକ୍ ବୈଦିକ ସଭ୍ୟତାରେ ଯୌଥ ପରିବାର ପ୍ରଥା ପ୍ରଚଳିତ ଥିଲା। ଋକ୍ ବୈଦିକ ଯୁଗରେ ଡ୍ୟାସ୍ ମାନେ ଗଣିବାରେ ନିପୁଣତା ଲାଭ କରିଥିଲେ। ଋକ୍ ବୈଦିକ ଯୁଗରେ କେଉଁମାନେ ଗଣିବାରେ ନିପୁଣତା ଲାଭ କରିଥିଲେ? କେଉଁମାନେ? ପଣିମାନେ। ଋକ୍ ବୈଦିକ ଯୁଗରେ ପଣିମାନେ, କେଉଁମାନେ ନା ପଣିମାନେ ଗଣିବାରେ ନିପୁଣତା ଲାଭ କରିଥିଲେ। ପଣିମାନେ କ'ଣ କରିଥିଲେ? ଗଣିବାରେ ନିପୁଣତା ଲାଭ କରିଥିଲେ। ଗଣ ଶବ୍ଦର ଅର୍ଥ ହେଉଛି ଡ୍ୟାସ୍। ଗଣ ଶବ୍ଦର ଅର୍ଥ ହେଉଛି ବ୍ୟକ୍ତି ସମୂହ। ଗଣ ଶବ୍ଦର ଅର୍ଥ ହେଉଛି ବ୍ୟକ୍ତି ସମୂହ। ଡ୍ୟାସ୍ ଓ ଡ୍ୟାନ୍ସଙ୍କ ପରି ଇନ୍ଦ୍ରଙ୍କୁ ଝଡ଼ ଓ ଘଡ଼ଘଡ଼ି ସହିତ ସଂଯୁକ୍ତ କରାଯାଇଥାଏ। ଜିଅସ୍ ଓ ଥୋରଙ୍କ ପରି, ଜିଅସ୍ ଓ ଥୋରଙ୍କ ପରି ଇନ୍ଦ୍ରଙ୍କୁ ଝଡ଼ ଓ ଘଡ଼ଘଡ଼ି ସହିତ ସଂଯୁକ୍ତ କରାଯାଇଥାଏ। ବୈଦିକ ଯୁଗରେ ଡ୍ୟାସ୍ ଦେବତା ପାପୀଙ୍କୁ କଠୋର ଦଣ୍ଡ ଦେଉଥିବାର ବିଶ୍ୱାସ କରାଯାଇଥାଏ। ବୈଦିକ ଯୁଗରେ ବରୁଣ ଦେବତା, ବୈଦିକ ଯୁଗରେ ବରୁଣ ଦେବତା ପାପୀଙ୍କୁ କଠୋର ଦଣ୍ଡ ଦେଉଥିବାର ବିଶ୍ୱାସ କରାଯାଇଥାଏ। କେଉଁ ଦେବତା? ବରୁଣ ଦେବତା। ବୈଦିକ ଯୁଗରେ ମନୁଷ୍ୟ ଓ ଦେବତାମାନଙ୍କର ମଧ୍ୟସ୍ଥି ରୂପେ ଡ୍ୟାସ୍କୁ କଳ୍ପନା କରାଯାଇଥାଏ। ଅଗ୍ନିଙ୍କୁ ବୈଦିକ ଯୁଗରେ ମନୁଷ୍ୟ ଓ ଦେବତାମାନଙ୍କର ମଧ୍ୟସ୍ଥି ରୂପେ କଳ୍ପନା କରାଯାଇଥାଏ। କାହାକୁ? ଅଗ୍ନିକୁ। ବୈଦିକ ଯୁଗରେ ପୋଲିସ ଅଧିକାରୀଙ୍କୁ ଡ୍ୟାସ୍ କୁହାଯାଉଥିଲା। ବୈଦିକ ଯୁଗରେ ପୋଲିସ ଅଧିକାରୀଙ୍କୁ ଉଗ୍ର କୁହାଯାଉଥିଲା। କ'ଣ କୁହାଯାଉଥିଲା? ଉଗ୍ର କୁହାଯାଉଥିଲା। ଉଗ୍ର କୁହାଯାଉଥିଲା। ଡ୍ୟାସ୍ ବ୍ରାହ୍ମଣରେ ଉଲ୍ଲେଖ ଅଛି ଯେ ନାରୀ ଥିଲା ପୁରୁଷର ଅର୍ଦ୍ଧାଙ୍ଗିନୀ। ଶତପଥ ବ୍ରାହ୍ମଣରେ, ଶତପଥ ବ୍ରାହ୍ମଣରେ ଉଲ୍ଲେଖ ଅଛି ଯେ ନାରୀ ଥିଲା ପୁରୁଷର ଅର୍ଦ୍ଧାଙ୍ଗିନୀ। ଡ୍ୟାସ୍ ଋଗ୍ବୈଦିକ ସମାଜରେ ଗ୍ରାମର ମୁଖ୍ୟ ଥିଲେ। କିଏ ଋଗ୍ବୈଦିକ ସମାଜରେ ଗ୍ରାମର ମୁଖ୍ୟ ଥିଲେ? ଗ୍ରାମଣୀ। ଗ୍ରାମଣୀ ଥିଲେ ଋଗ୍ବୈଦିକ ସମାଜରେ ଗ୍ରାମର ମୁଖ୍ୟ। ଋଷିମାନେ ବେଦକୁ ଈଶ୍ୱରଙ୍କ ମୁଖରୁ ଶୁଣି ମନେ ରଖିବାରୁ ଏହାକୁ କ'ଣ କୁହାଯାଉଥିଲା? ଏହାକୁ କୁହାଯାଉଥିଲା ସ୍ମୃତି। ଶ୍ରୁତି କୁହାଯାଉଥିଲା। ଋଷିମାନେ ବେଦକୁ ଈଶ୍ୱରଙ୍କ ମୁଖରୁ ଶୁଣି ମନେ ରଖିବାରୁ ଏହାକୁ ଶ୍ରୁତି କୁହାଯାଉଥିଲା। ଚାରି ବେଦ ଥିଲା ଡ୍ୟାସ୍ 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 ଏବଂ ଡ୍ୟାସ୍। ଚାରି ବେଦ ଥିଲା ଋଗ୍ବେଦ, ସାମବେଦ, ଯଜୁର୍ବେଦ ଏବଂ ଅଥର୍ବ ବେଦ। କ'ଣ କହିଥିଲା? ନୋଟ୍ କରିନିଅନ୍ତୁ, ଋଗ୍ବେଦ, ସାମବେଦ, ଯଜୁର୍ବେଦ ଏବଂ ଅଥର୍ବ ବେଦ। ଆର୍ଯ୍ୟମାନଙ୍କର ବାସସ୍ଥଳୀକୁ ଡ୍ୟାସ୍ କୁହାଯାଇଥିଲା। ଆର୍ଯ୍ୟମାନଙ୍କର ବାସସ୍ଥଳୀକୁ ଆର୍ଯ୍ୟବର୍ତ୍ତ କୁହାଯାଉଥିଲା। କେତେକ ପରିବାରର ସମଷ୍ଟିକୁ ନେଇ କ'ଣ ଗଠିତ ହେଉଥିଲା? କେତେକ ପରିବାର ସମଷ୍ଟିକୁ ନେଇ ଗ୍ରାମ ଗଠନ କରାଯାଉଥିଲା। କେତେ ଗୁଡ଼ିଏ ଗ୍ରାମକୁ ନେଇ ଗଠିତ ହୋଇଥିବା ବିଶର ମୁଖ୍ୟକୁ କ'ଣ କୁହାଯାଉଥିଲା? କେତେ ଗୁଡ଼ିଏ ଗ୍ରାମକୁ ନେଇ ଗଠିତ ହୋଇଥିବା ବିଶର ମୁଖ୍ୟକୁ ବିଶପତି କୁହାଯାଇଥିଲା। କେତେ ଗୁଡ଼ିଏ ଗ୍ରାମକୁ ନେଇ କ'ଣ ଗଠିତ ହୋଇଥିଲା? ବିଶ। ସେହି ବିଶର ମୁଖ୍ୟକୁ ପୁଣି ବିଶପତି କୁହାଯାଉଥିଲା। ଡ୍ୟାସ୍ ଯୁଗରେ ଜାତି ପ୍ରଥା ସୃଷ୍ଟି ହୋଇଥିଲା। ପରବର୍ତ୍ତୀ ବୈଦିକ ଯୁଗ। ପରବର୍ତ୍ତୀ ବୈଦିକ ଯୁଗରେ ଜାତି ପ୍ରଥା ସୃଷ୍ଟି ହୋଇଥିଲା। କେତେ ଗୁଡ଼ିଏ ଜନକୁ ନେଇ ଏକ ବୃହତ୍ ରାଜ୍ୟ ଗଠନ କରାଯାଇଥିଲା, ତାକୁ ଡ୍ୟାସ୍ କୁହାଯାଉଥିଲା। ତାକୁ କ'ଣ କୁହାଯାଉଥିଲା? ତାକୁ ଜନପଦ କୁହାଯାଉଥିଲା। କେତେ ଗୁଡ଼ିଏ ଜନକୁ ନେଇ ଏକ ବୃହତ୍ ରାଜ୍ୟ ଗଠନ କରାଯାଇଥିଲା, ତାକୁ ଜନପଦ କୁହାଯାଉଥିଲା। ଋଗ୍ବେଦରେ ଡ୍ୟାସ୍ଟି ମଣ୍ଡଳ ଅଛି। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଋଗ୍ବେଦରେ 10ଟି ମଣ୍ଡଳ ଅଛି। ଋଗ୍ବେଦରେ 10ଟି ମଣ୍ଡଳ ଅଛି। କେତୋଟି ଏକ ମାର୍କିଆ କ୍ୱେଶ୍ଚନ୍ ଦେଖିବା, ଗୋଟିଏ ବାକ୍ୟରେ ଉତ୍ତର ଦିଅ। ତ ପ୍ରଥମ କ୍ୱେଶ୍ଚନ୍ ରହିଛି, ଆର୍ଯ୍ୟମାନଙ୍କର ଆଦିବାସସ୍ଥଳୀ କେଉଁଠାରେ ଥିଲା? ଆର୍ଯ୍ୟମାନଙ୍କର ଆଦିବାସସ୍ଥଳୀ କେଉଁଠାରେ ଥିଲା? ଆର୍ଯ୍ୟମାନଙ୍କର ଆଦିବାସ ସ୍ଥାନ ଐତିହାସିକ ମ୍ୟାକସ୍ ମୁଲାରଙ୍କ ଭାଷାରେ, ଐତିହାସିକ ମ୍ୟାକସ୍ ମୁଲାରଙ୍କ ଭାଷାରେ ମଧ୍ୟ ଏସିଆ ଅଞ୍ଚଳରେ ଥିଲା। ଅବଶ୍ୟ ଏହି ମତରେ ଭିନ୍ନତା ଦେଖାଯାଇଥାଏ। ଏହି ମତରେ ଭିନ୍ନତା ଦେଖାଯାଇଥାଏ, ହେଲେ ମଧ୍ୟ ଏସିଆ ଅଞ୍ଚଳରେ ଥିଲା ବୋଲି କୁହାଯାଇଛି। ଜନ କିପରି ଗଠିତ ହେଉଥିଲା? ଏହାର ମୁଖ୍ୟ କିଏ ଥିଲେ? ଜନ କିପରି ଗଠିତ ହେଉଥିଲା? କେତେ ଗୁଡ଼ିଏ ଗ୍ରାମକୁ ନେଇ ଜନ ଗଠିତ ହେଉଥିଲା ଏବଂ ଏହି ଜନର ମୁଖ୍ୟ ଥିଲେ ଗୋପ। ବୈଦିକ ପରିବାରର ମୁଖ୍ୟକୁ କ'ଣ କୁହାଯାଉଥିଲା? ବୈଦିକ ପରିବାରର ମୁଖ୍ୟଙ୍କୁ କୁଲପତି ବା କୁଲପ ବା ଗୃହପତି କୁହାଯାଉଥିଲା। ବୈଦିକ ସମାଜରେ ପରିବାରର ମୁଖ୍ୟ କିଏ ଥିଲେ? ପିତା ବୈଦିକ ସମୟର ପରିବାରର ମୁଖ୍ୟ ଥିଲେ। କିଏ ଥିଲେ? ପିତା। ପିତା ଥିଲେ ବୈଦିକ ସମୟର ପରିବାରର ମୁଖ୍ୟ। ବୈଦିକ ସଭ୍ୟତାରେ ମୁଖ୍ୟ ଶାସନକର୍ତ୍ତାଙ୍କୁ କ'ଣ କୁହାଯାଉଥିଲା? ସେ କାହାର ମୁଖ୍ୟ ଥିଲେ? ବୈଦିକ ସଭ୍ୟତାରେ ମୁଖ୍ୟ ଶାସନକର୍ତ୍ତାଙ୍କୁ ରାଜନ କୁହାଯାଉଥିଲା। ସେ ଜନପଦର ମୁଖ୍ୟ ଥିଲେ। ସେ ଥିଲେ ଜନପଦର ମୁଖ୍ୟ। କେଉଁ ଯୁଗରେ ଚତୁରାଶ୍ରମ ସୃଷ୍ଟି ହୋଇଥିଲା? ପରବର୍ତ୍ତୀ ବୈଦିକ ଯୁଗରେ ଚତୁରାଶ୍ରମ ସୃଷ୍ଟି ହୋଇଥିଲା। କେଉଁ ଯୁଗରେ ପ୍ରକୃତି ଉପାସନା ପ୍ରଚଳିତ ଥିଲା? ବୈଦିକ ଯୁଗରେ ପ୍ରକୃତି ଉପାସନା ପ୍ରଚଳିତ ଥିଲା। ରାମାୟଣ କିଏ ରଚନା କରିଥିଲେ? ମହର୍ଷି ବାଲ୍ମୀକି ରାମାୟଣ ରଚନା କରିଥିଲେ। ସଭାର କାର୍ଯ୍ୟ କ'ଣ ଥିଲା? ସଭାର କାର୍ଯ୍ୟ କ'ଣ ଥିଲା? ସଭାର ପ୍ରତିନିଧିମାନେ ରାଜାଙ୍କୁ ରାଜକାର୍ଯ୍ୟ ପରିଚାଳନା କରିବାରେ ସାହାଯ୍ୟ କରୁଥିଲେ। ଥିଲା ସଭାର କାର୍ଯ୍ୟ। ସଭାର କାର୍ଯ୍ୟ ଥିଲା, ସଭାର ଯେଉଁ ପ୍ରତିନିଧିମାନେ ଥିଲେ, ସେହି ପ୍ରତିନିଧିମାନେ ରାଜାଙ୍କୁ ରାଜକାର୍ଯ୍ୟ ପରିଚାଳନାରେ କ'ଣ କରୁଥିଲେ? ସାହାଯ୍ୟ କରୁଥିଲେ। କ'ଣ କରୁଥିଲେ? ସାହାଯ୍ୟ କରୁଥିଲେ। ବେଦର ଅନ୍ୟ ନାମ କ'ଣ ଥିଲା? ବେଦର ଅନ୍ୟ ନାମ ଥିଲା ଶ୍ରୁତି। ବୈଦିକ ଯୁଗରେ ଖ୍ୟାତି ଲାଭ କରିଥିବା ଦୁଇ ଜଣ ମହିଳାଙ୍କ ନାମ ଉଲ୍ଲେଖ କର। ଗାର୍ଗୀ ଏବଂ ମୈତ୍ରେୟୀ ବୈଦିକ ଯୁଗରେ ଦୁଇ ଜଣ ବିଦୁଷୀ ମହିଳା ଥିଲେ, ଯିଏକି ଖ୍ୟାତି ଲାଭ କରିଥିଲେ ବୈଦିକ ଯୁଗରେ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ପୂଜା କେବେ ପ୍ରଚଳିତ ଥିଲା? ପରବର୍ତ୍ତୀ ବୈଦିକ ଯୁଗରେ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱରଙ୍କ ପୂଜା ପ୍ରଚଳିତ ଥିଲା। ଆର୍ଯ୍ୟବର୍ତ୍ତ କହିଲେ କ'ଣ ବୁଝ? ଉତ୍ତରରେ ହିମାଳୟ ପର୍ବତ ଶ୍ରେଣୀର ପାଦଦେଶରୁ ଆରମ୍ଭ କରି ଦକ୍ଷିଣରେ ବିନ୍ଧ୍ୟଗିରି ପର୍ଯ୍ୟନ୍ତ, ବିନ୍ଧ୍ୟ ପର୍ଯ୍ୟନ୍ତ ସମଗ୍ର ଅଞ୍ଚଳକୁ ଆର୍ଯ୍ୟବର୍ତ୍ତ କୁହାଯାଉଥିଲା। ବୈଦିକ ଯୁଗରେ ଗଢ଼ି ଉଠିଥିବା ଦୁଇଟି ରାଜନୈତିକ ଅନୁଷ୍ଠାନର ନାମ ଲେଖ। କ'ଣ? ବୈଦିକ ଯୁଗରେ ସଭା ଓ ସମିତି ନାମରେ ଦୁଇଟି ରାଜନୈତିକ ଅନୁଷ୍ଠାନ ଗଢ଼ି ଉଠିଥିଲା। ପରବର୍ତ୍ତୀ ବୈଦିକ ଯୁଗରେ ସମାଜରେ କେଉଁ ଚାରୋଟି ଶ୍ରେଣୀ ସୃଷ୍ଟି ହୋଇଥିଲା? ପରବର୍ତ୍ତୀ ବୈଦିକ ଯୁଗରେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଏବଂ ଶୂଦ୍ର ନାମରେ ଚାରୋଟି ଶ୍ରେଣୀ ସୃଷ୍ଟି ହୋଇଥିଲା। ବେଦ ଶବ୍ଦର ଅର୍ଥ କ'ଣ? ବେଦ ସଂସ୍କୃତର ବିତ୍ ଧାତୁରୁ ଉତ୍ପନ୍ନ ହୋଇଅଛି। ଏହାର ଅର୍ଥ ଜ୍ଞାନ ଆହରଣ କରିବା ବା ଜ୍ଞାନର ଗନ୍ତାଘର। ଆର୍ଯ୍ୟ ସଭ୍ୟତା କେତେ ଭାଗରେ ବିଭକ୍ତ? ଆର୍ଯ୍ୟ ସଭ୍ୟତା ଦୁଇ ଭାଗରେ ବିଭକ୍ତ, ଯାହାକି ଋଗ୍ବୈଦିକ ସଭ୍ୟତା ଏବଂ ପରବର୍ତ୍ତୀ ବୈଦିକ ସଭ୍ୟତା। ବୈଦିକ ସମାଜ କି ଧରଣ ଥିଲା? ବୈଦିକ ସମାଜ ଗ୍ରାମ ସମାଜ ଥିଲା। ବୈଦିକ ସମାଜ ଓ ରାଜନୈତିକ ସଂଗଠନର ମୂଳ ଉତ୍ସ କ'ଣ? ବୈଦିକ ସମାଜ ଓ ରାଜନୈତିକ ସଂଗଠନର ମୂଳ ଉତ୍ସ ହେଉଛି ପରିବାର। ପରିବାର ହେଉଛି ବୈଦିକ ସମାଜ ଓ ରାଜନୈତିକ ସଂଗଠନର ମୂଳ ଉତ୍ସ। ଋଗ୍ବୈଦିକ ଯୁଗରେ ଶାସନ ପଦ୍ଧତି କିପରି ଥିଲା? ଋଗ୍ବୈଦିକ ଯୁଗରେ ରାଜତନ୍ତ୍ର ଶାସନ ପ୍ରଚଳିତ ଥିଲା ଏବଂ ରାଜାମାନେ ବଂଶାନୁକ୍ରମିକ ଶାସନ କରୁଥିଲେ। ବିଶପତି କାହାକୁ କୁହାଯାଏ? ବିଶର ମୁଖ୍ୟଙ୍କୁ ବିଶପତି କୁହାଯାଉଥିଲା। ବୈଦିକ ସମାଜରେ ଜୀବନର ଧାରାକୁ କେତେ ଭାଗରେ ବିଭକ୍ତ କରାଯାଇଥିଲା ଓ ସେଗୁଡ଼ିକ କ'ଣ କ'ଣ? ବୈଦିକ ସମୟରେ ଆର୍ଯ୍ୟମାନେ ଜୀବନର ଧାରାକୁ ଚାରି ଭାଗରେ ବିଭକ୍ତ କରିଥିଲେ। ସେଗୁଡ଼ିକ ହେଉଛି ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ୍ୟ, ବାନପ୍ରସ୍ଥ ଏବଂ ସନ୍ନ୍ୟାସ। ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ, ବାନପ୍ରସ୍ଥ ଏବଂ ସନ୍ନ୍ୟାସ। ବୈଦିକ ସଭ୍ୟତାରେ କି ପ୍ରକାର ଶିକ୍ଷା ପଦ୍ଧତି ପ୍ରଚଳନ ହୋଇଥିଲା? ବୈଦିକ ସଭ୍ୟତାରେ ଗୁରୁକୁଳ ଆଶ୍ରମରେ ଛାତ୍ରମାନେ ବ୍ୟାକରଣ, ତର୍କଶାସ୍ତ୍ର ଓ ବେଦ ଅଧ୍ୟୟନ କରୁଥିଲେ। ସପ୍ତସିନ୍ଧୁ କେଉଁ କେଉଁ ନଦୀକୁ ନେଇ ଗଠିତ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ସପ୍ତସିନ୍ଧୁ ସିନ୍ଧୁ ନଦୀ, ବିସ୍ତୁ ନଦୀ, ଚନ୍ଦ୍ରଭାଗା, ଇରାବତୀ, ପିପାସା, ଶତଦ୍ରୁ, ସରସ୍ୱତୀ ନଦୀଗୁଡ଼ିକୁ ସପ୍ତସିନ୍ଧୁ କୁହାଯାଉଥିଲା। କେଉଁମାନଙ୍କୁ ନେଇ ସଭା ଓ ସମିତି ଗଠନ ହୋଇଥିଲା? ସମାଜରେ ବୟୋଜ୍ୟେଷ୍ଠ ଓ ବିଜ୍ଞ ବ୍ୟକ୍ତିଙ୍କୁ ନେଇ ସଭା ଗଠିତ ହୋଇଥିଲା। ସମସ୍ତ ଜନସାଧାରଣଙ୍କୁ ନେଇ ସମିତି ଗଠିତ ହୋଇଥିଲା। ସମାଜରେ ବୟୋଜ୍ୟେଷ୍ଠ ଓ ବିଜ୍ଞ ବ୍ୟକ୍ତି ନେଇ ସଭା ଗଠିତ ହୋଇଥିବା ବେଳେ କ'ଣ ସମସ୍ତ ଜନସାଧାରଣଙ୍କୁ ନେଇ ସମିତି ଗଠିତ ହେଉଥିଲା। ବୈଦିକ ଯୁଗରେ ରାଜାମାନେ ଧାରଣ କରୁଥିବା ଦୁଇଟି ଉତ୍ପାଦନ ନାମ ଲେଖ। ବୈଦିକ ଯୁଗରେ ରାଜାମାନେ ଏକରାଟ ଓ ଚକ୍ରବର୍ତ୍ତୀ ଉପାଧି ଧାରଣ କରୁଥିଲେ। କ'ଣ କରୁଥିଲେ? ଏକରାଟ ଏବଂ ଚକ୍ରବର୍ତ୍ତୀ ଉପାଧି ଧାରଣ କରୁଥିଲେ ବୈଦିକ ଯୁଗରେ କେଉଁମାନେ? ରାଜାମାନେ। ଭାଗଦୁଗ କ'ଣ? ପରବର୍ତ୍ତୀ ବୈଦିକ ସଭ୍ୟତା କାଳରେ ରାଜସ୍ୱ ଆଦାୟ ନିର୍ମିତ ନିଯୁକ୍ତି ପାଇଥିବା ସ୍ୱତନ୍ତ୍ର ରାଜକର୍ମଚାରୀଙ୍କୁ ଭାଗଦୁଗ କୁହାଯାଉଥିଲା। କାହାକୁ? ପରବର୍ତ୍ତୀ ଯୁଗରେ, ପରବର୍ତ୍ତୀ ସଭ୍ୟତା କାଳରେ କେଉଁମାନଙ୍କୁ? ରାଜସ୍ୱ ଆଦାୟ କରୁଥିବା, ରାଜସ୍ୱ ଆଦାୟ ନିର୍ମିତ ନିଯୁକ୍ତିରେ ପାଇଥିବା ସ୍ୱତନ୍ତ୍ର କର୍ମଚାରୀଙ୍କୁ ଭାଗଦୁଗ କୁହାଯାଉଥିଲା। ନେକ୍ସଟ କ୍ୱେଶ୍ଚନ୍, ଆର୍ଯ୍ୟ ରାଜାମାନେ ସମ୍ପାଦନ କରୁଥିବା ଯଜ୍ଞ ବିଧିରୁ ଦୁଇଟିର ନାମ ଲେଖ। ଆର୍ଯ୍ୟ ରାଜାମାନେ ସମ୍ପାଦନ କରୁଥିବା ଯଜ୍ଞ ଭିତରୁ ଦୁଇଟିର ନାମ ହେଉଛି ରାଜସୂୟ ଯଜ୍ଞ ଏବଂ ଅଶ୍ୱମେଧ ଯଜ୍ଞ। କେବେ ରାମାୟଣ ଓ ମହାଭାରତ ରଚିତ ହୋଇଥିଲା? ପରବର୍ତ୍ତୀ ବୈଦିକ ଯୁଗରେ ରାମାୟଣ ଓ ମହାଭାରତ ରଚିତ ହୋଇଥିଲା। ପରବର୍ତ୍ତୀ ବୈଦିକ ଯୁଗରେ ବ୍ରାହ୍ମଣମାନେ କେଉଁ କେଉଁ କର୍ମଗୁଡ଼ିକ ସମ୍ପାଦନ କରୁଥିଲେ? ପରବର୍ତ୍ତୀ ବୈଦିକ ଯୁଗରେ ବ୍ରାହ୍ମଣମାନେ ଯାଗଯଜ୍ଞ, ପୂଜା ଏବଂ ଅନ୍ୟାନ୍ୟ ଧର୍ମ କାର୍ଯ୍ୟଗୁଡ଼ିକ ସମାଧାନ କରୁଥିଲେ। ପରବର୍ତ୍ତୀ ବୈଦିକ ଯୁଗରେ ଆର୍ଯ୍ୟମାନେ କେତେ ଜାତିରେ ବିଭକ୍ତ ହୋଇଥିଲେ ଓ କ'ଣ କ'ଣ? ପରବର୍ତ୍ତୀ ବୈଦିକ ଯୁଗରେ ଆର୍ଯ୍ୟମାନେ ଚାରି ଜାତିରେ ବିଭକ୍ତ ହୋଇଥିଲେ: ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଏବଂ ଶୂଦ୍ର। କେଉଁମାନେ ଲୁହାର ବ୍ୟବହାର ଜାଣିନଥିଲେ? ଆର୍ଯ୍ୟମାନେ। ଆର୍ଯ୍ୟମାନେ ଲୁହାର ବ୍ୟବହାର ଜାଣିନଥିଲେ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କେଉଁମାନେ ଲୁହାର ବ୍ୟବହାର ଜାଣିନଥିଲେ? ଆର୍ଯ୍ୟମାନେ। ବୈଦିକ ଯୁଗରେ ଲୋକମାନଙ୍କ ପ୍ରଧାନ ଜୀବିକା କ'ଣ ଥିଲା? ବୈଦିକ ଆର୍ଯ୍ୟମାନଙ୍କର କୃଷି ଓ ପଶୁପାଳନ ଥିଲା ପ୍ରଧାନ ଜୀବିକା। କ'ଣ ଥିଲା? କୃଷି ଏବଂ ପଶୁପାଳନ। ସମିତିର କାର୍ଯ୍ୟ କ'ଣ ଥିଲା? ଯୁଦ୍ଧ ଘୋଷଣା, ଶାନ୍ତିରକ୍ଷା ଓ ଦଳଗତ ନିର୍ବାଚନ ଇତ୍ୟାଦି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟଗୁଡ଼ିକ ସମିତି ଦ୍ୱାରା ସମ୍ପାଦିତ ହେଉଥିଲା। ସଂହିତା କହିଲେ କ'ଣ? ସଂହିତା କେତେକ ସ୍ତୋତ୍ରରେ ସମାହାର। ସଂହିତା ହେଉଛି କେତେକ ସ୍ତୋତ୍ରର ସମାହାର। ଏହାକୁ ବିଭିନ୍ନ ଯାଗଯଜ୍ଞରେ ଆବୃତ୍ତି କରାଯାଉଥିଲା। ଏହାକୁ କ'ଣ କରାଯାଉଥିଲା? କେତେକ ଯାଗଯଜ୍ଞରେ ଆବୃତ୍ତି କରାଯାଉଥିଲା।